+3 second semester political science honours core paper 4 unit 1ରେ ଥିବା ଭାରତ ଦଳୀୟ ବ୍ୟବସ୍ଥା, ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ସେକେଣ୍ଡ ସେମିଷ୍ଟାର ହେଲ୍ପ କରିବ। 3 ମାର୍କିଆ କ୍ୱେଶ୍ଚନ୍। ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ third semester, fourth semester, fifth semester ଏବଂ ସିକ୍ସ ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ଅନର୍ସର ରିଲେଟେଡ଼ ଭିଡ଼ିଓ ଏବଂ 31 ଭ୍ୟାଲ୍ୟୁ କମ୍ପଲସରି ସବଜେକ୍ଟ ମଧ୍ୟ ମୁଁ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଭାରତର ଦକ୍ଷିଣପନ୍ଥୀ ଦଳ। ଭାରତର ଦକ୍ଷିଣପନ୍ଥୀ ଦଳ ବିଚାରଧାରା ଆଧାରରେ ଭାରତର ପ୍ରମୁଖ ରାଜନୈତିକ ଦଳମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ। ବିଚାରଧାରା ଅନୁସାରେ କେଶ ଭାରତର ମୁଖ୍ୟତଃ ଦଳମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ଦକ୍ଷିଣପନ୍ଥୀ, କେନ୍ଦ୍ରପନ୍ଥୀ ଓ ବାମପନ୍ଥୀ ଦଳ। ଭାରତ ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଦକ୍ଷିଣପନ୍ଥୀ, କେନ୍ଦ୍ରପନ୍ଥୀ ଓ ବାମପନ୍ଥୀ। ଆଉ କ'ଣ ନା ମୁଖ୍ୟତଃ ଅଣକଂଗ୍ରେସ ଓ ଅଣକମ୍ୟୁନିଷ୍ଟ ଦଳଗୁଡ଼ିକ ଦକ୍ଷିଣପନ୍ଥୀ ବୋଲି ବିବେଚନା ହୁଅନ୍ତି, ଯେଉଁଥିରେ ଲୋକଦଳ, ଜନସଂଘ, ସମାଜବାଦୀ, କଂଗ୍ରେସର କେତେକ ବିଚ୍ଛିନ୍ନ ଗୋଷ୍ଠୀ ସାମିଲ ଥିଲେ। ଅଣଗୋଷ୍ଠୀ, ଅଣକମ୍ୟୁନିଷ୍ଟ, ଅଣକଂଗ୍ରେସ, ଏମାନେ କେଉଁ କେଉଁ ଦଳ ଦକ୍ଷିଣପନ୍ଥୀ ବୋଲି ବିବେଚିତ ହୁଅନ୍ତି? ଯେଉଁମାନେ ଅଣକଂଗ୍ରେସ ଆଉ ଅଣକମ୍ୟୁନିଷ୍ଟ, ସେମାନେ କ'ଣ କୁହନ୍ତି ନା ଦକ୍ଷିଣପନ୍ଥୀ ବୋଲି ବିବେଚନା କରାଯାଏ, ଯେଉଁଥିରେ କି ଲୋକଦଳ ଥାଏ, ଆଉ କ'ଣ ଥାଏ ନା ଜନସଂଘ ଥାଏ, ସମାଜବାଦୀ ପାର୍ଟି ଥାଏ, କଂଗ୍ରେସ ଦଳର କେତେକ ବିଚ୍ଛିନ୍ନ ଗୋଷ୍ଠୀ। ଏଇଟା ହେଉଛି କ'ଣ ନା ଦକ୍ଷିଣପନ୍ଥୀ ଦଳ। ନେକ୍ସଟ ପଏଣ୍ଟ କ'ଣ ଆସୁଛି? ନେକ୍ସଟ ପଏଣ୍ଟ ଆସୁଛି, ଏବଂ 1977ରେ ଜନତା ପାର୍ଟିରେ ସାମିଲ ହୋଇଗଲେ। ଆଉ କ'ଣ ନା ଏ ଦକ୍ଷିଣପନ୍ଥୀ ଦଳଟା 1977ରେ ଜନତା ପାର୍ଟିରେ ସାମିଲ ହୋଇଗଲେ। ପରବର୍ତ୍ତୀ ସମୟରେ କ'ଣ ହେଲା? ଜନତା ପାର୍ଟି ସରକାର ପତନ ଯୋଗୁଁ ମୁଖ୍ୟ ଅଂଶୀଦାର ଦଳଗୁଡ଼ିକ ପୃଥକ ହୋଇଗଲେ। ସରକାର ଯେତେବେଳେ ଗଳି ପଡ଼ିଲା, ତାପରେ କ'ଣ ହେଲା ନା ମୁଖ୍ୟ ଅଂଶୀଦାର ଗୁଡ଼ିକ ଦଳଗୁଡ଼ିକ ପୃଥକ ହୋଇଗଲେ। ଭାରତୀୟ ଜନସଂଘ ପୃଥକ ହୋଇ ଭାରତୀୟ ଜନତା ପାର୍ଟି ବା ବିଜେପି ନାମରେ ରୂପାନ୍ତରିତ ହେଲା। ସେବେଠାରୁ ଭାରତୀୟ ଲୋକ ରାଜନୀତିରେ ବିଜେପିର ମୁଖ୍ୟ ଦକ୍ଷିଣପନ୍ଥୀ ହୋଇ ଦଳ ହୋଇ ରହିଆସିଛି। ତାହେଲେ ଭାରତୀୟ ଜନତା ପାର୍ଟି ବା ବିଜେପିଟା କ'ଣ ଦକ୍ଷିଣପନ୍ଥୀ ଦଳ ହୋଇଆସିଅଛି। ଏହି ଦଳ ହିନ୍ଦୁ ନବ୍ୟ ପାରମ୍ପରିକ ମୂଲ୍ୟବୋଧ, ଏହି ଦଳଟା କ'ଣ ହିନ୍ଦୁ ନବ୍ୟ ପାରମ୍ପରିକ ମୂଲ୍ୟବୋଧ ଓ ଅର୍ଥନୈତିକ ରକ୍ଷଣଶୀଳତାର ଏକ ମିଶ୍ରଣ। ଏହାର ବିଚାରଧାରା ମଧ୍ୟରେ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ରହିଆସିଛି, ସେଗୁଡ଼ିକ ହେଲା ପୂର୍ଣ୍ଣ ମାନବବାଦ, ହିନ୍ଦୁ ରାଷ୍ଟ୍ର, ସାଂସ୍କୃତିକ ଜାତୀୟତାବାଦ, ଛଦ୍ମ ଧର୍ମନିରପେକ୍ଷତାବାଦ ପରିବର୍ତ୍ତେ ସକାରାତ୍ମକ ଓ ଧର୍ମନିରପେକ୍ଷ ଇତ୍ୟାଦି। ଏଇଟା କ'ଣ ସକାରାତ୍ମକ ଆଉ କ'ଣ ଧର୍ମନିରପେକ୍ଷ ଇତ୍ୟାଦି। ଏଇଟା କ'ଣ ନା ହେଉଛି ବିଜେପିର ରାଜନୀତି ଦଳର ତାର କ'ଣ ତାର ହେଉଛି କିୱାର୍ଡ଼ ବା ସେ ଏଇସବୁ ରାଷ୍ଟ୍ର ସେ କାମ କରିବ, ଏଇସବୁ ପଏଣ୍ଟରେ ସେ କାମ କରିବ। ହିନ୍ଦୁ ରାଷ୍ଟ୍ର ପଏଣ୍ଟରେ କାମ କରିବ, ସାଂସ୍କୃତିକ ଜାତୀୟତାବାଦ ସେ କାମ କରିବ, ବିଚ୍ଛିନ୍ନ ଛଦ୍ମ ଧର୍ମନିରପେକ୍ଷତାବାଦରେ ସେ କାମ କରିବେ। ଏଇଟା ହେଉଛି ତାଙ୍କର ଥାଏ, ଯିଏ ଯାହା ପାର୍ଟି ଅନୁସାରେ ସେ କାମ କ'ଣ କରିବେ ତାର ଗୋଟେ ଲିମିଟ୍ ଥାଏ ଏବଂ ସେ ଲିମିଟ୍ରେ ସେମାନେ ଭାଷଣ କୁହନ୍ତି ଏବଂ କାର୍ଯ୍ୟ କରିଥାନ୍ତି। ଆଉ କ'ଣ ନା ସକାରାତ୍ମକ ଧର୍ମନିରପେକ୍ଷତା ହେଉଛି ପ୍ରକୃତ ଧର୍ମନିରପେକ୍ଷତାବାଦର ଯାହା ସଂଖ୍ୟାଲଘୁ ଦୃଷ୍ଟିକୋଣରୁ ବିରୋଧ କରେ। ସକାରାତ୍ମକ ଧର୍ମନିରପେକ୍ଷତା ହେଉଛି କ'ଣ ନା ପ୍ରକୃତ ଧର୍ମନିରପେକ୍ଷତାବାଦ ଯାହା ସଂଖ୍ୟାଲଘୁ ଦୃଷ୍ଟିକୋଣରୁ ବିରୋଧ କରେ। ସାଂସ୍କୃତିକ ଜାତୀୟତାବାଦ ଗୋଟିଏ ଦେଶ, ଗୋଟିଏ ଜାତି, ଗୋଟିଏ ସଂସ୍କୃତି ଏବଂ ଆଇନ ଶାସନ ବିଶ୍ୱାସ କରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ? କଂଗ୍ରେସ ପଦ୍ଧତି ବା କଂଗ୍ରେସର ଧାରା କହିଲେ କ'ଣ ବୁଝ? କଂଗ୍ରେସର ପଦ୍ଧତି ବା କଂଗ୍ରେସ ଧାରା କହିଲେ ଆମେ କ'ଣ ବୁଝୁ? ଭାରତର ଦଳୀୟ ପଦ୍ଧତି ବା ନମୁନାର ଧାରାକୁ ଆମେ ମୁଖ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଭାରତରେ ଦଳୀୟ ପଦ୍ଧତି ବା ନମୁନାର ଧାରାକୁ ମୁଖ୍ୟତଃ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ଯଥା କଂଗ୍ରେସ ପଦ୍ଧତି ବା କଂଗ୍ରେସ ଧାରା, ମେଣ୍ଟ ପଦ୍ଧତି, ବହୁଦଳୀୟ ମେଣ୍ଟ ପଦ୍ଧତି ଓ ଦ୍ୱିକକ୍ଷୀୟ ମେଣ୍ଟ ପଦ୍ଧତି। କଂଗ୍ରେସ ପଦ୍ଧତି ବା କଂଗ୍ରେସ ଧାରାକୁ ତିନି ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଉଛି କ'ଣ? ଯଥା 1952 1967 ମସିହା, 1971 1977, 1980ରୁ 1989। ଏହି ତିନି ପର୍ଯ୍ୟାୟରେ ଦିନି ହେଇଯିବ ଏବଂ ତିନି ପର୍ଯ୍ୟାୟରେ କଂଗ୍ରେସ ଦଳ ଏକକ ଆଧିପତ୍ୟ ପ୍ରତିଷ୍ଠା କରିଥିଲା।
ଏବଂ ଏକକ ଭାବେ କଂଗ୍ରେସ କେବଳ ନିରଙ୍କୁଶ ନୁହେଁ, ବରଂ ବିପୁଳ ସଂଖ୍ୟାଗରିଷ୍ଠତା ପାଇଁ ଏକାକୀ ସରକାର ଗଠନ କରି ଆସିଥିବାରୁ ଏହି କଳାବଧିକୁ କଂଗ୍ରେସ ପଦ୍ଧତି ବା କଂଗ୍ରେସ ଧାରା ବୋଲି କୁହାଯାଏ। ଏହାର ଅନ୍ୟତମ ବିଶେଷତ୍ୱ ହେଲା ବିରୋଧୀ ଦଳର ଅସ୍ତିତ୍ୱ ଏ ପ୍ରକାର ଲୋପ ହୋଇଯିବା ଅଥବା ତାହା ନିଷ୍ପ୍ରଭ ହୋଇଯିବ। ଏହା କ'ଣ ନା ଇଏ ଥିଲା କଂଗ୍ରେସ ଦଳର ନିରଙ୍କୁଶ ନୁହେଁ, ବିପୁଳ ସଂଖ୍ୟାଗରିଷ୍ଠତାରେ ସେ ସରକାର ଗଠନ କରିଥିଲା ଏବଂ ଏକାକୀ ମଧ୍ୟ ସେ ସରକାର ଗଠନ କରିଥିଲା। ତାପରେ କ'ଣ ହେଲା ନା ଏହାର ଅନ୍ୟତମ ବିଶେଷତ୍ୱ ହେଲା କ'ଣ ନା ବିରୋଧୀ ଦଳର ଅସ୍ତିତ୍ୱ ଏ ପ୍ରକାର ଲୋପ ପାଇଯିବା ଅଥବା ତାର ନିଷ୍ପ୍ରଭ ହୋଇଥିଲା। ଯେତେବେଳେ କଂଗ୍ରେସ ଯେତେବେଳେ ଶାସନ କରୁଥିଲା, ସେ ଟାଇମ୍ରେ ସେ ଅଧିକ ସଂଖ୍ୟା ସିଟ୍ ଜିତିଥିଲା, ଯାହାଫଳରେ ବିରୋଧୀ ଦଳ ବହୁତ କମ୍ ଥିଲେ। ଆଉ କ'ଣ ଏହା ଥିଲା ତାଙ୍କର ଏହା ଥିଲା ଏକ ଆନ୍ଦୋଳନ ଯାହା ସମଗ୍ର ଦେଶବାସୀମାନଙ୍କ ଭାବାବେଗକୁ ପ୍ରତିନିଧିତ୍ୱ କରୁଥିଲା ଏବଂ ଜାତୀୟ ମୁକ୍ତି ସଂଗ୍ରାମର ମୁଖ୍ୟ ପରିଚାଳକ ମଧ୍ୟ ଥିଲା। କଂଗ୍ରେସ ଦଳଟା କ'ଣ ଯେଉଁ ଅସହଯୋଗ ଆନ୍ଦୋଳନ ସମୟରେ ତା'ର ମଧ୍ୟ ବହୁତ ସହଯୋଗ ଥିଲା, ଯୋଗଦାନ ଥିଲା। ସେ ମଧ୍ୟ ଜାତୀୟ ମୁକ୍ତି ସଂଗ୍ରାମରେ ମଧ୍ୟ ମୁଖ୍ୟ ପରିଚାଳକ ଭାବେ କାର୍ଯ୍ୟ କରିଥିଲା। ସ୍ୱାଧୀନତା ପରେ ଏହା ଏକ ରାଜନୈତିକ ଦଳ ରୂପେ ପ୍ରତିଷ୍ଠା ଥିଲା। ଯେହେତୁ ନାମରେ କୌଣସି ଫରକ ନଥିଲା, ଜନସାଧାରଣଙ୍କର ବିପୁଳ ଆଶୀର୍ବାଦ ଓ ସମର୍ଥନ ପାଇଥିଲା। ଜାତୀୟ କଂଗ୍ରେସଟା ସେ ସମୟରେ ସ୍ୱାଧୀନତାର ଏକ ରାଜନୈତିକ ଦଳ ରୂପେ ପ୍ରତିଷ୍ଠା ହୋଇଥିଲା। ଆଉ କ'ଣ ଯେହେତୁ ନାମରେ କୌଣସି ଫରକ ନଥିଲା, ଜନସାଧାରଣଙ୍କର ବିପୁଳ ଆଶୀର୍ବାଦ ଓ ସମର୍ଥନ ମଧ୍ୟ ସେମାନେ ପାଇଥିଲେ। ଏଇଟା ଥିଲା କ'ଣ କଂଗ୍ରେସର ପଦ୍ଧତିର ଏକ ଧାରା ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଆଜି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସୁ କ'ଣ ନା ଦ୍ୱିକକ୍ଷୀୟ ମେଣ୍ଟ ପଦ୍ଧତି। ଦ୍ୱିପକ୍ଷୀୟ ମେଣ୍ଟ ପଦ୍ଧତି 1999 ମସିହାରେ ମଧ୍ୟବର୍ତ୍ତୀ ତଥା ତ୍ରୟୋଦଶ ସାଧାରଣ ନିର୍ବାଚନ ଠାରୁ ଦେଶରେ ଏକ ପ୍ରକାର ଦ୍ୱିଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଛି। 1999 ମସିହା ମଧ୍ୟବର୍ତ୍ତୀ ବା ତ୍ରୟୋଦଶ ସାଧାରଣ ନିର୍ବାଚନ ଠାରୁ ଦେଶରେ ଏକ ପ୍ରମୁଖ ଦ୍ୱିଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଛି। ଯଦିଓ ନିଛକ ଅର୍ଥରେ ଏହା ଦ୍ୱିଦଳୀୟ ବ୍ୟବସ୍ଥା ନୁହେଁ। କ'ଣ ନା ନିଛକ ପ୍ରକୃତ ଅର୍ଥରେ ଏହା ଦ୍ୱିଦଳୀୟ ବ୍ୟବସ୍ଥା ନୁହେଁ। ଦୁଇ ପୃଥକ ଗୋଷ୍ଠୀମାନଙ୍କୁ ନେଇ ଗଠିତ ଦୁଇଟି ପରସ୍ପର ବିରୋଧୀ ମେଣ୍ଟ ସୃଷ୍ଟି ହୋଇଛି, ଯାହାକୁ ଦ୍ୱିକକ୍ଷୀୟ ମେଣ୍ଟ ପଦ୍ଧତି କୁହାଯାଇପାରେ। ଏଇଟା କ'ଣ ନା ଦୁଇଟି ପରସ୍ପର ବିରୋଧୀ ମେଣ୍ଟ ହେଇ ଗୋଟେ ସରକାର ଗଠନ କରାଯାଇଛି, ଯାହାକୁ ଆମେ ଦ୍ୱିକକ୍ଷୀୟ ମେଣ୍ଟ ପଦ୍ଧତି ମଧ୍ୟ କୁହାଯାଇପାରେ। ସପୋଜ ଗୋଟିଏ ଦଳ ପାଇଲା 200ଟା ସିଟ୍, ଆଉ ଗୋଟେ ଦଳ ପାଇଲା 100ଟା ସିଟ୍, ସମୁଦାୟ କେତେ? 300ଟା ସିଟ୍। ଏ 300 ଦୁଇଟା ଦଳ ବିରୋଧୀ ଦଳ ଥିଲେ, ଏମାନେ ଦୁଇ ଜଣ ମିଶିକି ସରକାର ଗଠନ କରିବେ। ଏଟାକୁ କୁହାଯାଏ ମେଣ୍ଟ ସରକାର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ନେକ୍ସଟ ପଏଣ୍ଟ ଆସୁଛି, 1999ରୁ 2014ରେ ଏବଂ 2019ରେ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ବା NDA କେନ୍ଦ୍ରରେ ମେଣ୍ଟ ସରକାର ଗଠନ କରିଥିଲା। NDAଟା ହେଉଛି ବିଜେପିର, UPAଟା ହେଉଛି କଂଗ୍ରେସର। ଏଇ ଦୁଇଟା ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। 2004 ଓ 2009ରେ କଂଗ୍ରେସ ନେତୃତ୍ୱରେ ମିଳିତ ପ୍ରଗତିଶୀଳ ସାମ୍ମୁଖ୍ୟ UPA ମେଣ୍ଟ ସରକାର ଗଠନ କରିଥିଲା। 2004 2009 ମଧ୍ୟରେ UPA ମେଣ୍ଟଟା ସରକାର ଗଠନ କରିଥିଲା। 2014ରୁ 2019 ଦୁଇଟି ଯାକ ସାଧାରଣ ନିର୍ବାଚନରେ ବିଜେପି ଏକାକୀ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ବି ପୂର୍ବ ନିର୍ଦ୍ଧାରିତ ମେଣ୍ଟ ଧର୍ମ ଅନୁସାରେ ସହଯୋଗୀ ଦଳମାନେ ବି ସାମିଲ ହୋଇପାରିଛନ୍ତି। ଆଉ କ'ଣ ନା ଦୁଇ ପ୍ରତିପକ୍ଷ ମେଣ୍ଟ ଏବେ ବି ନିଜର ସ୍ଥିତି ଜାହିର କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ଭବିଷ୍ୟତରେ ମଧ୍ୟ ଏହି ମେଣ୍ଟ ଦୁଇଟି ଅଦଳ ବଦଳ ହୋଇ କ୍ଷମତା ହାସଲ କରିପାରନ୍ତି। ବାସ୍ତବରେ ଏହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହା ନଗଲେ ବି ଠିକ୍ ସେହିପରି ଏକ ବ୍ୟବସ୍ଥା ହେଲେ ବ୍ୟବସ୍ଥା କହିଲେ ବା ଦ୍ୱିକକ୍ଷୀୟ ମେଣ୍ଟ କହିଲେ କିଛି ଭୁଲ ହେବ ନାହିଁ। ଏଇଟା ହେଉଛି UPA ଏବଂ NDA ଦୁଇଟା ମେଣ୍ଟ ସରକାର, ତାକୁ ଆମେ କ'ଣ କହିବା ନା ଦ୍ୱିକକ୍ଷୀୟ ମେଣ୍ଟ କହିଲେ ମଧ୍ୟ ଭୁଲ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଦଳବଦଳ ରାଜନୀତି କହିଲେ କ'ଣ ବୁଝ? ଦଳବଦଳ ରାଜନୀତି କହିଲେ କ'ଣ ବୁଝ? ଏହି ଦଳବଦଳ ରାଜନୀତିଟା ହେଉଛି 1985 ମସିହା 52ତମ ସମ୍ବିଧାନ ସଂଶୋଧନ ଅନୁସାରେ ଏହି ଦଳବଦଳ ନୀତିଟାକୁ ଟିକେ ପ୍ରଶମିତ କରାଯାଇଛି ବା ଟିକେ କମ୍ କରାଯାଇଛି। ଜାଣିଥିବେ, 52ତମ ସମ୍ବିଧାନ ସଂଶୋଧନ ଦଳବଦଳ ନୀତିଟାକୁ ବହୁତ କମାଯାଇଛି। ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଏବେ ଡିସ୍କସ୍ କରିବା 3 ମାର୍କିଆ କ୍ୱେଶ୍ଚନ୍ଟା। ଦଳବଦଳ ରାଜନୀତି କହିଲେ ଆମେ କ'ଣ ବୁଝୁ ନା ଭାରତର ଦଳୀୟ ପଦ୍ଧତିର ଏକ ପ୍ରମୁଖ ଲକ୍ଷଣ ହେଉଛି ଦଳବଦଳ, ଯାହା କ୍ୟାନ୍ସର ଏକ ସଦୃଶ ରୋଗ, ଯାହାର ନିରାକରଣ ଏବେ ବି ସମ୍ଭବ ହୋଇନାହିଁ। ଏଇ ଦଳବଦଳ ରାଜନୀତିଟା ହେଉଛି କ'ଣ? କ୍ୟାନ୍ସର, ଯାହାର ରୋଗର ସାଧନା ବା ରୋଗର ଠିକ୍ ହେବା ଏବେ ବି ମଧ୍ୟ ସମ୍ଭବ ହୋଇପାରିନାହିଁ।
ଜଣେ ସଭ୍ୟ ଗୋଟେ ରାଜନୈତିକ ଦଳର ସଂକେତରେ ନିର୍ବାଚନ ଭଳି ଜିତି ସାରିଲା ପରେ ବି ସେ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛୁ, ତାକୁ ଆମେ ଦଳ ବଦଳ କୁହାଯିବ। ସପୋଜ ଗୋଟେ ପ୍ରାର୍ଥୀ ଗୋଟେ ରାଜନୈତିକ ସଂକେତ ରାଜନୀତିରେ ଯୋଗ ଦେଇ ସେ ଜିତିଲା ପରେ ବି ସେ କ'ଣ କରୁଛି ନା ସେ ଦଳକୁ ଛାଡ଼ି ଦେଇକି ଅନ୍ୟ ଦଳରେ ଯାଇକି ଯୋଗ ଦେଇ ଦେଉଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଦଳ ବଦଳ କହିବା। କ୍ଷମତା ଓ ଅର୍ଥର ପ୍ରଲୋଭନ ଓ ଗୋଷ୍ଠୀ ବିଚାର ଆଦି କାରଣରୁ ଦଳବଦଳ ହୋଇଥାଏ। 1967ରେ ସାଧାରଣ ନିର୍ବାଚନ ପରଠାରୁ ଦଳବଦଳ ରାଜନୀତି ଖୁବ୍ ପ୍ରବଳ ହୋଇଥିଲା। କେବେ? 1967 ମସିହାରେ ନିର୍ବାଚନ ପରଠାରୁ ଭାରତରେ ଦଳବଦଳ ରାଜନୀତିଟା ଖୁବ୍ ପ୍ରବଳ ହୋଇଥିଲା। ଦଳବଦଳ ଯୋଗୁଁ 1967ରେ ଜନତା ପାର୍ଟି ସରକାର ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଏହି ଦଳବଦଳ ଯୋଗୁଁ 1967ରେ ଜନତା ପାର୍ଟି ସରକାର ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। 1985 ମସିହା 52ତମ ସମ୍ବିଧାନ ସଂଶୋଧନ, ଏଇଟା ମୁଁ କହୁଥିଲି, 1985 ମସିହା ପ୍ରଣୀତ 52ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଦଳବଦଳ କିଛିଟା ରୋକାଯାଇ ପାରିଛି ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରିନାହିଁ। ଏଇଟା ହେଉଛି ଗୋଟେ short question, important short question. 52ତମ ସମ୍ବିଧାନ ସଂଶୋଧନ, 1985 ମସିହା। ଆଉ କ'ଣ? ଏହି ଆଇନ ବଳରେ ଦଳବଦଳ ବଡ଼ ବଡ଼ ଦଳମାନଙ୍କ ପାଇଁ ସହଜ ନହେଲେ ବି ଛୋଟ ଛୋଟ ରାଜ୍ୟମାନେ ସହଜରେ ଏହା କରିପାରିବେ। ଏହି ଆଇନ ଅନୁସାରେ କ'ଣ ନା ଦଳବଦଳ ବଡ଼ ବଡ଼ ଦଳମାନଙ୍କ ପାଇଁ ସହଜ ନହେଲେ ବି ଛୋଟ ଛୋଟ ଦଳମାନେ ସହଜରେ ଏହା କରିପାରିବେ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଗୃହରେ ଥିବା ଦଳର ମୋଟ ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ସଭ୍ୟ ଯଦି ଦଳ ବଦଳ କରି ସ୍ୱାଧୀନ ଦଳ ଗଠନ କରନ୍ତି ତେବେ କିମ୍ବା ଦୁଇ ତୃତୀୟାଂଶ ସଭ୍ୟ ଅନ୍ୟ ଦଳରେ ସାମିଲ ହୁଅନ୍ତି, ତାହାକୁ ଦଳ ବଦଳ କୁହାଯିବନି, କୁହା ନଯାଇପାରେ, କୁହାଯିବନି। କେବେ ତ ସପୋଜ ଗୋଟିଏ ଦଳର ଦୁଇ ତୃତୀୟାଂଶ, ତିନି ଭାଗ ଦୁଇ ଭାଗ ଲୋକ ବାହାରିଛନ୍ତି କିମ୍ବା ତିନି ଭାଗରୁ ଏକ ଭାଗ ପଳଉଛନ୍ତି, ତାକୁ ଆମେ ଦଳ ବଦଳ ଆମେ କହିବାନି। ଯଥାକ୍ରମେ ତାକୁ ବିଭାଜନ ବା ସମ୍ମିଶ୍ରଣ ବୋଲି ଆମେ କୁହାଯିବା। କ'ଣ କୁହାଯିବ? ବିଭାଜନ କୁହାଯିବ କିମ୍ବା ସମ୍ମିଶ୍ରଣ ବୋଲି ଆମେ କହିବା। ଏ କ୍ଷେତ୍ରରେ ଦଳ ବଦଳ କରିଥିବା ସଭ୍ୟମାନଙ୍କର ସଭ୍ୟପଦ ରଦ୍ଦ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଆଞ୍ଚଳିକ ରାଜନୈତିକ ଦଳର ଭୂମିକା କ'ଣ? ଆଞ୍ଚଳିକ ରାଜନୈତିକ ଦଳର ଭୂମିକା କ'ଣ? ଭାରତର ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ବହୁଳ ଉପସ୍ଥିତି ଓ ସେମାନଙ୍କର ପ୍ରଭାବଶାଳୀ ଭୂମିକା ଦେଶରେ ଏକ ନୂତନ ରାଜନୈତିକ ସମୀକରଣ ସୃଷ୍ଟି କରିଛି। ଭାରତରେ ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ବହୁଳ ଉପସ୍ଥିତି ଓ ସେମାନଙ୍କର ପ୍ରଭାବଶାଳୀ ଭୂମିକା ଦେଶରେ ଏକ ନୂତନ ରାଜନୈତିକ ସମୀକରଣ ସୃଷ୍ଟି କରିଛି। ରାଜନୀତିର ଏକ ଦଳୀୟ ଆଧିପତ୍ୟର ଅବସାନ ଘଟିଛି। ଜନପ୍ରିୟ କ୍ଷମତାର ବିକେନ୍ଦ୍ରୀକରଣ ପରିବର୍ତ୍ତେ ତାହା ବିକେନ୍ଦ୍ରୀକରଣ ହେବାରେ ଲାଗିଛି। ସଂଘୀୟ ରାଜନୀତିର ଆବିର୍ଭାବ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୈତିକ ମୂଳଚୂଳ ବୃଦ୍ଧି ପାଇଛି ଏବଂ ଆଞ୍ଚଳିକ ବିକାଶ କ୍ଷେତ୍ରରେ ପ୍ରତିଯୋଗିତା ଓ ସଚେତନତା ବୃଦ୍ଧି ପାଇଛି। ଏଇଟା ହେଉଛି କ'ଣ? ଆଞ୍ଚଳିକ ଦଳମାନଙ୍କର ଭୂମିକା। ସେମାନେ କ'ଣ କରନ୍ତି? ରାଜନୈତିକ ମୂଳଚଳ ବୃଦ୍ଧି ହୋଇଥାଏ, ଆଞ୍ଚଳିକ ସ୍ତରରେ ବିକାଶ ହୋଇଥାଏ, ସଂଘ ରାଜନୀତିର ଆବିର୍ଭାବ ମଧ୍ୟ ହୋଇଛି। ଆଉ କ'ଣ ହୋଇଛି ନା କେନ୍ଦ୍ର ଓ ରାଜ୍ୟ ସମ୍ପର୍କର ପୁନର୍ବିନ୍ୟାସ ଘଟିଛି। ଆଞ୍ଚଳିକ ଦଳଗୁଡ଼ିକ ଆଉ ବିଚ୍ଛିନ୍ନତା ଶକ୍ତି ଭାବରେ ଚିତ୍ରତା ଦେଖାଯାଉନାହିଁ, କାରଣ ସେମାନେ ସାଜିଲେନି ଶାସନର ମଙ୍ଗୁଆଳ ଓ କ୍ଷମତାର କେନ୍ଦ୍ରବିନ୍ଦୁ। ଆଞ୍ଚଳିକ ସରକାର ମାନେ କ'ଣ? ଯେମିତି ବିଜେଡ଼ି, ତୃଣମୂଳ କଂଗ୍ରେସ, ଏସବୁ ହେଉଛି ଡିଏମ୍କେ, ଆଇଏଡିଏମ୍କେଟା ହେଉଛି ପ୍ରମୁଖ ଆଞ୍ଚଳିକ ଦଳ। ସେମାନେ କ'ଣ କରୁଛନ୍ତି? ସେମାନେ ନିଜ ନିଜ ଷ୍ଟେଟ୍ରେ ସରକାର ଗଠନ କରୁଛନ୍ତି, ଯାହାଫଳରେ ସେମାନେ ଶାସନର ମଙ୍ଗୁଆଳ ଓ କ୍ଷମତାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ସେମାନେ ମଧ୍ୟ ଆଞ୍ଚଳିକ କ୍ଷମତା ବୃତ୍ତି ମଧ୍ୟରେ ସୀମିତ ନୁହନ୍ତି। ସେମାନେ କ'ଣ ହେଉଛନ୍ତି ନା ସେମାନେ ଦେଶ ଜାତୀୟ ରାଜନୀତିରେ ନାଭିକେନ୍ଦ୍ର ଦିଲ୍ଲୀରେ ନୁହେଁ। ତାଙ୍କର ଦେଶର ଯେଉଁ ଜାତୀୟ ରାଜନୀତିଟା ନାଭିକେନ୍ଦ୍ର ଦିଲ୍ଲୀ ନୁହେଁ, ରାଜ୍ୟ ରାଜଧାନୀମାନଙ୍କରେ ଅବସ୍ଥିତ ବୋଲି ଅନୁଭବ ହେଉଛି। 1996 ପରଠାରୁ ମେଣ୍ଟ ରାଜନୀତି ଓ ମିଳିତ ସରକାର ଯୁଗ ଆରମ୍ଭ ହୋଇଛି ଏବଂ ଏହି ଆଞ୍ଚଳିକ ଦଳଗୁଡ଼ିକ ସାଜିଛନ୍ତି ଏହାର ସୂତ୍ରଧାର। ସେମାନଙ୍କର ଉତ୍ଥାନ ଓ ପ୍ରଭାବର ପ୍ରଖର ସ୍ରୋତରେ ଜାତୀୟ ଦଳମାନେ ବି ନିଷ୍ପ୍ରଭ ହୋଇପାରନ୍ତି ବା ନିଷ୍ପ୍ରଭ ହୋଇପାରିଛନ୍ତି। କାହିଁକି ନା ସିଟ୍ ଅନୁଯାୟୀ କେନ୍ଦ୍ର ସରକାର ହେବ। ଯଦି ଆଞ୍ଚଳିକ ଦଳ ଯଦି କେନ୍ଦ୍ର ସରକାର ନ ମିଶିବ, ତାଙ୍କର ମଧ୍ୟ ସିଟ୍ କମିଯିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ। ତେବେ 2014 ସାଧାରଣ ନିର୍ବାଚନ ପରେ ଜାତୀୟ ଧରି ରାଜନୈତିକ ପ୍ରଭାବ ପୁନର୍ବାର ସୃଷ୍ଟି ହେବାର ସଂକେତ ମିଳୁଛି, ଯାହା ସ୍ଥିରତା ଓ ଦୃଢ଼ ସ୍ଥିତି ଆଞ୍ଚଳିକ ଦଳମାନଙ୍କର ଭବିଷ୍ୟତ ପୁନର୍ନିର୍ଧାରଣ କରିପାରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଜାତି ସମୀକରଣ କିପରି ମତଦାନ ଆଚରଣକୁ ପ୍ରଭାବିତ କରିଥାଏ? ଜାତି ସମୀକରଣ କିପରି ମତଦାନ ଆଚରଣକୁ ପ୍ରଭାବିତ କରିଥାଏ? ନା, ନିର୍ବାଚନରେ ଦଳ ଓ ପ୍ରାର୍ଥୀମାନଙ୍କର ହାରିବା ଓ ଜିତିବାକୁ ଜାତି ସମୀକରଣ ଅନେକାଂଶରେ ପ୍ରଭାବିତ କରିବା ଦେଖାଯାଏ। ଜାତିଭିତ୍ତିକ ସଂରକ୍ଷଣ ସମୟସୀମା ବିଚ୍ଛିନ୍ନ ଭାବେ ବଢ଼ି ବଢ଼ି ଚାଲିଥିବାରୁ ରାଜନୈତିକ ପଦପଦବୀ ଲାଭ ସମେତ ଅନେକ କ୍ଷେତ୍ରରେ ଜାତିର ଆନୁଷ୍ଠାନିକରଣ ହୋଇପାରିଛି। ଜାତି ସମୀକରଣ କିପରି ମତଦାନକୁ ଆଚରଣକୁ ପ୍ରଭାବିତ କରିଥାଏ? ଜାତି ଅନୁସାରେ, କାଷ୍ଟ ଅନୁସାରେ ମତଦାନ ବା ଭୋଟ କେମିତି ନିଆଯାଏ? ନିର୍ବାଚନରେ ଦଳ ଓ ପ୍ରାର୍ଥୀମାନଙ୍କର ହାରିବା ଜିତିବା ସମୀକରଣ ଅନେକାଂଶ କ'ଣ କରିଥାଏ ନା ଜାତି ମଧ୍ୟ ପ୍ରଭାବ ପକାଇଥାଏ। ଜାତିଭିତ୍ତିକ ସଂରକ୍ଷଣ ସମୟସୀମା ବିଚ୍ଛିନ୍ନତା ଭାବେ ବଢ଼ି ବଢ଼ି ଚାଲିଛି। ରାଜନୈତିକ ପଦପଦବୀ ଲାଭ ସମେତ ଅନେକ କ୍ଷେତ୍ରରେ ଜାତିର ଆନୁଷ୍ଠାନିକ ବିକାଶ ଘଟିଛି। ଭୋଟ ସର୍ବସ୍ୱ ରାଜନୀତିର ଜାତିଗତ ଧ୍ରୁବୀକରଣ ଏକ ସାଧାରଣ ଘଟଣା ବୋଲି ପାଲଟିଛି। ସମାଜରେ ଶିକ୍ଷା ଓ ସଚେତନତାର ପ୍ରଭାବ ଯଥେଷ୍ଟ ବୃଦ୍ଧି ପାଇଛି। ଗଣତାନ୍ତ୍ରିକରଣ ଚେତନା, ଅଂଶଗ୍ରହଣ ଏବଂ ସର୍ବୋପରି ଜାତୀୟ ଭାବନା, ସ୍ୱାଭିମାନ ଉଚ୍ଚ ସୋପାନ ଆଡ଼କୁ ମୁହାଁଯାଇଛି। ଏହା ସତ୍ତ୍ୱେ ଜାତିଗତ ସଂରକ୍ଷଣ ସେ ସମ୍ପର୍କରେ ରାଜନୈତିକ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ବଜାୟ ରଖିବା ଆଶାରେ ଜାତିଗତ ରାଜନୀତିର ତୀବ୍ର ହେବାରେ ଲାଗିଛି। 1951 ମସିହା ଜନପ୍ରତିନିଧି ଆଇନ ଅନୁସାରେ ଜାତି ନାମରେ ଭୋଟ ଭିକ୍ଷା କରିବା ଏକ ଅପରାଧ ବୋଲି ବି ପରୋକ୍ଷ ଭାବେ ଏହା ଚାଲିଛି। 1951 ମସିହା ଜନପ୍ରତିନିଧି ଆଇନ ଅନୁସାରେ କ'ଣ ନା ଜାତି ନାମରେ ଭୋଟ ଭିକ୍ଷା କରିବା ଏକ ଅପରାଧ ବୋଲି କୁହାଯାଇଛି, କିନ୍ତୁ ଏବେ ମଧ୍ୟ ଏହା ଚାଲିଛି। ସମଗ୍ର ଦେଶରେ ଜାତିକୁ ଆଧାର କରି ଅନେକ ସ୍ୱୀକୃତିପ୍ରାପ୍ତ ଦଳ ବି ରହିଛନ୍ତି, ଯେଉଁମାନେ ମତଦାନ ଆଚରଣକୁ ଜାତିଆଣ ରଙ୍ଗରେ ରଙ୍ଗିବାକୁ କ୍ଷାନ୍ତ ହୁଅନ୍ତି ନାହିଁ। ଜାତିଭିତ୍ତିକ ଦଳ ଓ ସଂରକ୍ଷଣ ବାତିଲ ନ ହେବା ପର୍ଯ୍ୟନ୍ତ ଜାତିଭିତ୍ତିକ ଜନମତ ଆଚରଣକୁ ଯିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଜାତିଭିତ୍ତିକ ଦଳ ଓ ସଂରକ୍ଷଣ ବାତିଲ ହେବା ପର୍ଯ୍ୟନ୍ତ କ'ଣ ହେଇଛି ନା ଜାତିଭିତ୍ତିକ ମତଦାନ ଆଚରଣକୁ ଯିବା ପରିବର୍ତ୍ତେ ତାହା ବଢ଼ିବାରେ ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ? ନିର୍ବାଚନ ତରଙ୍ଗ ବା ହାୱା କହିଲେ କ'ଣ ବୁଝ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିର୍ବାଚନ ତରଙ୍ଗ ବା ହାୱା କହିଲେ କ'ଣ ବୁଝ? ଏହି ନିର୍ବାଚନ ତରଙ୍ଗ ବା ହାୱା ଅନୁସାରେ ମଧ୍ୟ ସରକାର ଗଠନ କରାଯାଇପାରେ। କୌଣସି ନିର୍ବାଚନରେ ପ୍ରାୟତଃ ସମଗ୍ର ନିର୍ବାଚକ ମଣ୍ଡଳୀ ଚଳଚଞ୍ଚଳ ହୋଇଉଠେ। ଏକ ନିର୍ଦ୍ଦିଷ୍ଟ ଦଳ ବା ଏକ ନେତୃତ୍ୱ ପ୍ରତି ମତଦାନ କରିବା ସ୍ପଷ୍ଟ ପ୍ରବୃତ୍ତି ପ୍ରଦର୍ଶନ କଲେ ତାହାକୁ ନିର୍ବାଚନ ହାୱା ବା ନିର୍ବାଚନ ତରଙ୍ଗ ବୋଲି କୁହାଯାଏ। କ'ଣ ନା କୌଣସି ନିର୍ବାଚନ ପ୍ରାୟତଃ ସମଗ୍ର ନିର୍ବାଚକ ମଣ୍ଡଳୀ ଚଳଚଞ୍ଚଳ ହୋଇଉଠେ। ଏକ ନିର୍ଦ୍ଦିଷ୍ଟ ଦଳ ଏହା ନେତୃତ୍ୱ ପ୍ରତି ମତଦାନ କରିବା ଦୃଷ୍ଟି ପ୍ରବୃତ୍ତି ପ୍ରଦର୍ଶନ କଲେ ତାହାକୁ ଆମେ ନିର୍ବାଚନ ହାୱା ବା ନିର୍ବାଚନ ତରଙ୍ଗ କୁହାଇବା। 1969 ମସିହାରେ ଜାତୀୟ କଂଗ୍ରେସ ବା ମୂଳ କଂଗ୍ରେସରୁ ଅଲଗା ହୋଇଯିବା ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ, କଂଗ୍ରେସ ୱାନ୍ ଗଠନ ହୋଇଥିଲା। 1969 ମସିହାରେ କ'ଣ ହେଇଥିଲା? ଜାତୀୟ କଂଗ୍ରେସ ବା ମୂଳ କଂଗ୍ରେସରୁ ଅଲଗା ହୋଇ ଇନ୍ଦିରା ଗାନ୍ଧୀ ଇନ୍ଦିରା କଂଗ୍ରେସ ଗଠନ ହୋଇଥିଲା। 1971 ସାଧାରଣ ନିର୍ବାଚନରେ ଇନ୍ଦିରା ହାୱା ଫଳରେ ଏ ଦଳକୁ ବିପୁଳ ବିଜୟ ମିଳିଥିଲା। 1975, 1977 ମଧ୍ୟରେ ଜାତୀୟ ଜରୁରୀ ପରିସ୍ଥିତି ଜନତା ଇନ୍ଦିରା ବିରୋଧୀ ହାୱା 1977 ସାଧାରଣ ନିର୍ବାଚନରେ ଜନତା ହାୱାରେ ପରିଣତ ହୋଇ ନବଗଠିତ ଜନତା ପାର୍ଟିକୁ କ୍ଷମତାସୀନ କରାଇଥିଲା। 1975, 1977 ମସିହା କ'ଣ ହେଇଥିଲା ନା ଜାତୀୟ ଜରୁରୀ ପରିସ୍ଥିତି ଅନୁସାରେ ଇନ୍ଦିରା ବିରୋଧୀ ହାୱାଟା ହେଇଥିଲା, ଯାହାଫଳରେ 1977 ମସିହାରେ ସାଧାରଣ ନିର୍ବାଚନରେ ଜନତା ହାୱାରେ ପରିଣତ ହୋଇ ଏହା ଜନତା ପାର୍ଟିକୁ କ୍ଷମତାସୀନ କରାଇଥିଲା। ଆଉ କ'ଣ ନା 1984 ମସିହା ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିବାରୁ ସହାନୁଭୂତି ହାୱା ରାଜୀବ ଗାନ୍ଧୀଙ୍କ ପୁତ୍ର ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳକୁ ସର୍ବବୃହତ ସଂଖ୍ୟାଗରିଷ୍ଠତା ମିଳିଥିଲା। ସେହିପରି ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଓ ଦଳକୁ ମଧ୍ୟ ହାୱା ଭୋଟ ମିଳିଥିଲା। ଏଇଟା ହେଉଛି କୁହନ୍ତୁ ହାୱା ଭୋଟ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ? ନିର୍ବାଚନ କମିଶନ କାର୍ଯ୍ୟ। ନିର୍ବାଚନ କମିଶନ କାର୍ଯ୍ୟ ସଂସଦ, ରାଜ୍ୟ ବିଧାନମଣ୍ଡଳ ଓ ସ୍ୱୟଂ ସଂସ୍ଥାମାନଙ୍କର ନିର୍ବାଚନ ପାଇଁ ନିର୍ବାଚକ ମଣ୍ଡଳୀ ନାମାବଳୀ ରୁଲ୍ ପ୍ରସ୍ତୁତ କରିବା ନିର୍ବାଚନ କମିଶନର ପ୍ରଥମ କାର୍ଯ୍ୟ। କ'ଣ ନିର୍ବାଚନର କମିଶନ କାର୍ଯ୍ୟ କ'ଣ ନା ସଂସଦ, ବିଧାନ, ରାଜ୍ୟ ବିଧାନମଣ୍ଡଳ ଓ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କର ନିର୍ବାଚକ ନାମାବଳୀ ପ୍ରସ୍ତୁତ କରିବା ହେଉଛି କମିଶନର ପ୍ରଥମ କାର୍ଯ୍ୟ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସଂସଦ, ରାଜ୍ୟ ବିଧାନମଣ୍ଡଳରେ ନିର୍ବାଚନ ସକ୍ରିୟ ସମସ୍ତ କାର୍ଯ୍ୟର ତତ୍ତ୍ୱାବଧାନ, ନିର୍ଦ୍ଦେଶ ଓ ନିୟନ୍ତ୍ରଣ ନିର୍ବାଚନ କମିଶନ। ଆଉ କ'ଣ ସେ କାର୍ଯ୍ୟ କରିଥାଏ? ଆଉ ନିର୍ବାଚନ କମିଶନ ନିର୍ବାଚନ ପ୍ରସ୍ତୁତି ଓ ପରିଚାଳନା ପାଇଁ ନିର୍ବାଚନ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ନିର୍ବାଚନ କମିଶନ ନିର୍ବାଚନ ପ୍ରସ୍ତୁତି ଓ ପରିଚାଳନା ପାଇଁ ନିର୍ବାଚନ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ନିର୍ବାଚନ କମିଶନ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ନିର୍ବାଚିତ ସଂକେତ ମଧ୍ୟ ପ୍ରଦାନ କରିଥାଏ ଏବଂ ସେ ସକ୍ରିୟ ବିବାଦର ସମାଧାନ ବି କରିଥାଏ। ନିର୍ବାଚନ କମିଶନ ଆକାଶବାଣୀ ଓ ଦୂରଦର୍ଶନ ନିର୍ବାଚନ ପ୍ରଚାର କରିବା ପାଇଁ ଦଳମାନଙ୍କୁ ତାରିଖ ଓ ସମୟ ମଧ୍ୟ ପ୍ରଦାନ କରିଥାନ୍ତି। ନିର୍ବାଚନ ଓ ନାମାଙ୍କନ ପତ୍ର ଯାଞ୍ଚ ତାରିଖ ଆଦି ବିଷୟରେ ଅଧିସୂଚନା ଜାରି କରିଥାନ୍ତି। ନିର୍ବାଚନ ସମୟରେ ଦଳ ଓ ପ୍ରାର୍ଥୀମାନେ ପାଳନ କରିବାକୁ ଥିବା ଆଚରଣ ବିଧି ନିର୍ବାଚନ କମିଶନ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସବୁ ସମୟରେ ସଦ୍ୟତମ ଓ ନିର୍ଭୁଲ ଭୋଟ ତାଲିକା ପ୍ରସ୍ତୁତ କରି ରଖିବା ନିର୍ବାଚନ କମିଶନର କାର୍ଯ୍ୟ। ସବୁ ସମୟରେ ସଦ୍ୟତମ ଓ ନିର୍ଭୁଲ ଭୋଟ ତାଲିକା ପ୍ରସ୍ତୁତ କରିବା ହେଉଛି ନିର୍ବାଚନର କାର୍ଯ୍ୟ। ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିବା ନିର୍ବାଚନ କମିଶନର ମୁଖ୍ୟ ଅନ୍ୟ ଏକ କାର୍ଯ୍ୟ। ରାଜନୈତିକ ଦଳଗୁଡ଼ିକ ସ୍ୱୀକୃତି ପ୍ରଦାନ କରିବା ହେଉଛି ମଧ୍ୟ ରାଜନୈତିକ କମିଶନର ଏକ ମୁଖ୍ୟ କାର୍ଯ୍ୟ। ଏହା ଥିଲା ଆପଣଙ୍କର second semester core paper 4, core paper 4ର most important 3 ମାର୍କିଆ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କରିସାରିଲି। ମୁଁ ପୁଣି ଥରେ କହି ରଖୁଛି, ଏପରି ଭିଡ଼ିଓ ପାଇବା ପାଇଁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପଲିଟିକାଲ୍ ସାଇନ୍ସ ଅନର୍ସର ସବୁଗୁଡ଼ାକ ନୋଟ୍ ଏବଂ ଭିଡ଼ିଓ ପାଇପାରିବେ। ଆଉ ମଧ୍ୟ third semester, fourth semester, fifth semester ମଧ୍ୟ ଆପଣ ଭିଡ଼ିଓ ପାଇପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।